ବାତ୍ୟା ତାଣ୍ଡବ ଖେଳିଥିଲା 2013 ମସିହାରେ। ଉପକୂଳରେ ଥିବା ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାରେ ବହୁ ପରିବାରକୁ ଗୃହଶୂନ୍ୟ କରିଥିଲା। ସରକାରୀ ତଦନ୍ତ ପରେ 30,000 ପରିବାରକୁ ବିଶ୍ୱ ବ୍ୟାଙ୍କ 3,50,000 ଟଙ୍କା ବିନିମୟରେ ପକ୍କା ଘର ଯୋଗାଣ ପାଇଁ ନିର୍ଦ୍ଦେଶ କରାଗଲା। ଦୁଇଟି ଜିଲ୍ଲାର ହିତାଧିକାରୀ ସହାୟତା ପାଇଥିବା ବେଳେ ପୁରୀ ଜିଲ୍ଲାର 13,000 ମଧ୍ୟରୁ 1785 ଜଣ ହିତାଧିକାରୀ ସହାୟତା ପାଇବାରୁ ବଞ୍ଚିତ ହେଲେ। ବଞ୍ଚିତ ହିତାଧିକାରୀଙ୍କୁ ନେଇ ଫାଇଲିନ ସୁରକ୍ଷା ମଞ୍ଚ ସମ୍ପାଦକ ସୁଭାଷ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଆନ୍ଦୋଳନ। କେତେବେଳେ ଚିଲିକାର ଏକାତ ପାଣିରେ ରାଜରାସ୍ତାରେ ପଦଯାତ୍ରା ଆନ୍ଦୋଳନ। ଆଜି କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ଆନ୍ଦୋଳନକାରୀ। ସେମାନେ ଜିଦ୍ରେ ବଢ଼ିଛନ୍ତି ଯେ ସରକାର କାର୍ଯ୍ୟାଦେଶ ଦେଲେ ଆମେ ଆନ୍ଦୋଳନରୁ ହଟିବୁ, ନଚେତ୍ ଆମେ ଆଗାମୀ ଦିନ ନିର୍ବାଚନକୁ 1785 ପରିବାର ଭୋଟ ବର୍ଜନ କରିବୁ। ତାହାର ସମାଧାନ କେବେ ହେବ ଦେଖିବାକୁ ବାକି ରହିଲା।
ମୋର ଉପେନ୍ଦ୍ର ଜେନା।
ଆଚ୍ଛା, କାହିଁକି ବସିଛନ୍ତି ବ୍ଲକ ସାମ୍ନାରେ?
ଆମେ କାହିଁ ବସିଛୁ କି ଆମର ଦୀର୍ଘ 13 ମସିହାରୁ ଯୋଉ ଫାଇଲିନ ଓଡିବିର ଆସି ଇଏ ଫାଇଲିନର ଘର ଆସିଥିଲା ପୁରୀ ଜିଲ୍ଲାକୁ, ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯୋଉ ଚିଲିକା ଭିତରେ ଆମେ ଅଛୁ, ଆମେ ସେମାନେ ହାଇକୋର୍ଟ କରିକି, ଆମେ ହାଇକୋର୍ଟ କରିଲେ ମଧ୍ୟ ଯୋଉ 1200 ଲୋକ ଆମେ ରହିଯାଇଛୁ ଇନ୍ଦିରା ଆବାସ ପାଇକି, ଆମେ ପଇସା ଫେରେଇବୁ, ପଇସା ନେବୁ ହେଇଥିଲା ସମୟରେ ଆମେ ସେଇ କଥା ବର୍ତ୍ତମାନ କଲେକ୍ଟର ଶୁଣୁନାହାନ୍ତି କି ବିଡିଓ ଶୁଣୁନାହାନ୍ତି। କଲାବେଳେ ଆମେ ବର୍ତ୍ତମାନ ଆମେ ନିର୍ଦ୍ଦେଶ ମାନେ ନେଇଛୁ, ବ୍ଲକ ଦ୍ୱାରେ ଜୀବନ ସାରା ଆନ୍ଦୋଳନ କରିବୁ। ଆମେ ବର୍ତ୍ତମାନ ଚାହିଁବୁ ଭୋଟ ବି ଗର୍ଜନ କରିପାରିବୁ। ଆମ ବ୍ଲକ ଦ୍ୱାରେ ବସିକି ଆମେ ସମସ୍ତେ ଭୋଟ ଗର୍ଜନ କରିପାରିବୁ।
ବାତ୍ୟା ନିରୋଧକ ବାସଗୃହ ମଞ୍ଚ ଆବାହକ ସୁଭାଷ ଚନ୍ଦ୍ର ଜେନା।
କାହିଁକି ବସିଛନ୍ତି?
ଆମକୁ ଏଠି ଫାଇଲିନ ହେଲା ପରେ ବିଶ୍ୱ ବ୍ୟାଙ୍କରୁ 30,000 ଘର ଆସିଥିଲା କାର୍ଯ୍ୟକାରୀ କରିବା ପାଇଁ। ଆମ ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ କଲେ ନାହିଁ। ଗଞ୍ଜାମରେ ଏବଂ ଖୋର୍ଦ୍ଧାରେ 16,000 ଘର କାର୍ଯ୍ୟକାରୀ କଲେ। ଏଠି 14,000 ଘର କାର୍ଯ୍ୟକାରୀ କରିବା କଥା, ଏଠି ମାତ୍ର 3046 ଲୋକଙ୍କୁ ଦେଲେ, ଆଉ କାର୍ଯ୍ୟକାରୀ କରୁନାହାନ୍ତି। ଏବଂ ସେଇଥିପାଇଁ ହାଇକୋର୍ଟ ଅର୍ଡର କଲା ପରେ ବି କରୁନାହାନ୍ତି। ସମସ୍ତ ଚିଠି ହେଲା ପରେ ଚିଫ ସେକ୍ରେଟାରୀ ମଧ୍ୟ ତାକୁ ଲେଖିଛନ୍ତି ଯେ ବର୍ତ୍ତମାନ ୟାକୁ କାର୍ଯ୍ୟକାରୀ ନ କଲେ କାର୍ଯ୍ୟକାରୀ କରାଯାଉ ବୋଲି, କିନ୍ତୁ କଲେକ୍ଟର ବିଡିଓ କାର୍ଯ୍ୟକାରୀ କରୁନାହାନ୍ତି ବୋଲି ଆମେ ଏଠି ଧାରଣାରେ ବସିଛୁ।
କେତେ ଦିନ ବସିବେ ଏମିତି?
ଆମେ ଆଲୋଚନା ଚାଲିଛି ଆମର, କେତେ କେତେ ଦିନ ଯାଏଁ ବସିବା ଆଉ କିଭଳି ବସିବା। ଆମେ ଦୁଇ ପଟି ବ୍ଲକ ପୁରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେବୁ ଏବଂ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେବୁ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।